Friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବହୁତ ସାରା ସପିଂ କରିଥିଲି ମିନ୍ତ୍ରାରୁ ଆଉ ସବୁ ପାର୍ସଲ ମୋର ଆଜି ଆସିଛି। ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଆସିଛି ଆଉ କାହା ପାଇଁ ଆସିଛି।
ସବୁ କ'ଣ ଆସିଛି?
ଆସିଛି, ଆସିଛି।
ଆ ଦେଖ, ଦେଖିଆ। ଆ ଦେଖ, ଏଇଟା ସବୁ ମୋର କାଲି ଆସିଛି ହେଲା। ଏଇଟା ସବୁ ମୋର କାଲି ଆସିଛି। ଏଇଟା ମୁଁ ଦେଖେଇବି ଆଗେ। ଆଜି କ'ଣ ଆସିଛି ଦେଖେ ଆଗେ। ମୋର ଦେଖେଇବି ତ ବସୁନି। ଲିକନର କଣ ଆଇଛି? ଲିକନ, ତୁ ଦେଖିବୁ ପାଇବ। ଏଇଟା ମୋର, ଏଇଟା ହେଲା, ଏଇଟା ମୋର ଜୋତାଟା ହେଇଥିବ। ସବୁ ମିନ୍ତ୍ରାରୁ ଆସିଛି ହେଲା। ଅଫର୍ ଚାଲିଥିଲା, ସବୁ ମଗେଇଛୁ ଆମେ। ତାକୁ ବସୁନି କଣ ଏଇଟା?
ଛୋଟ ହଉଛି।
ହୁଁ? ଛୋଟ ନା କଣ ଝିଅ ନେଇଯିବ।
ହେଲା, ହଉନି, ଛୋଟ ହଉଛି।
ଛୋଟ ହବନି, ମୋର ସାଇଜ ଭଲ ହେଇଛି ନା?
ହୁଁ।
ଭଲ ହେଇଛି। କେତେ ଟଙ୍କା କହିଲ? 170 ଟଙ୍କା ପଡ଼ିଲା ଏଇଟା। ଏଇଟା ମୋର। ଆଉ ତମେ ଦେଖ, ତମର ଦେଖୁନ, ତମର ବଢିଆ ହେଇଛି ଏଇଟା।
ଏଇଟା ପ୍ୟାଣ୍ଟ।
ହୁଁ, ଏଇଟା ବୁବୁଙ୍କ ସାର୍ଟ। ବଢିଆ ହେଇଛି କଲରଟା, ମସ୍ତ ହେଇଛି କଲରଟା। ମସ୍ତ ହେଇଛି ପ୍ୟାଣ୍ଟ।
ଚିକୁନ କରିବି।
ହଁ, ଦେଖ।
ଏଇ କଲରଟା ଭଲ ଲାଗୁଛି।
ଭଲ, ଆକ୍ଚୁଆଲି ଭଲ ଲାଗୁଛି। ଦେଖ, ମାନେ ସାଇନିଂ ବି ଅଛି। ବଢିଆ ହେଇଛି ପ୍ୟାଣ୍ଟଟା। ମୁଁ ପିନ୍ଧିବେ। ଏଇଟା ଗୋଟେ ଫର୍ମାଲ ତାଙ୍କର।
ହ୍ୟାଲୋ।
ହଁ, ସବୁ ଆସିଛି, ଦେଖୁଛୁ।
ହଁ, ଆଇଲା ସବୁ। ହଁ।
ହଁ, ଇଏ କଲରଟା।
କଲରଟା ଭଲ ହେଇଛି।
ଏଇଟା ମୋ ଭାଇ ପାଇଁ ମଗେଇଛି।
ହଁ।
ଆଲେନ୍ ସୋଲିର, ବଢିଆ ହେଇଛି।
ଆଉ ଗୋଟେ ଆସିଛି କଣ?
ଏଇଟା ନାଇଟି ମଗେଇଥିଲି ମୁଁ। ଖୋଲୁନା। ଏଇଟା ହଉଛି ମୋ ଦିଅର ପାଇଁ। ଏଇଟା ଦୀପୁ ପାଇଁ। ବଢିଆ ହେଇଛି କଲରଟା ନା?
ଏଇଟା ବଢିଆ ଲାଗିବ ତାକୁ।
ଏଇଟା ଭଲ ଲାଗିବ ତାର ଏଇ କଲରଟା। ଏଇଟା ବି ବଢିଆ ହେଇଛି। ଏଇଟା ଗୋଟେ ସାର୍ଟ ମଗେଇଛି ବୁବୁଙ୍କର, ବଢିଆ ହେଇଛି। ଏଇଟା ବି ରୋଷ୍ଟର।
ଭଲ ଦେଖା।
ହଁ, ଆଗ ନେଲୁ, ଆଗରେ ବୁଲିଲୁ।
ହୁଁ।
ଦେଖାଯାଉଛି ଭଲ ଦେଖା। ଆଗ ବୁଲ।
ହଁ, ଭଲ।
ବଢିଆ ଦେଖାଯାଉଛି ବା। ସାର୍ଟ ଗୋଟେ ପିନ୍ଧୁ ନା, ସେଥିପାଇଁ।
ହଁ, ଠିକ ଅଛି, ଠିକ ଅଛି।
ଭଲ ଲାଗୁଛି ତ?
ହଁ।
ଖୋଲିଦେ। ଏଇଟା ମୋ ସାନ ଦିଅରର।
ପେଣ୍ଟ।
ଇଏ ଗୋଟେ ବାନିଆନ।
ପୁରା ତ।
ନାଇଟ୍ ସୁଟ୍ ବି ମଗେଇଛି ହ୍ୱାଇଟ୍ କଲର୍ର, ବହୁତ ବଢ଼ିଆ ହେଇଛି। ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ। ଏଇଟା ରେଡ଼୍, ତାର ହ୍ୱାଇଟ୍, ଦୁଇଟା ଯାକ।
ସକ୍ସ ବହୁତ ଶସ୍ତା ଥିଲା, ସେଥିପାଇଁ ମୁଁ ମଗେଇ ଦେଇଛି ବହୁତ ସାରା ହେଲା। ଦେଖିପାରୁଛନ୍ତି, ଦେଖନ୍ତୁ। 3, 4।
ଫୋନରେ ତ ଅନଲାଇନ୍ ପେମେଣ୍ଟ ଦଉନୁ ମତେ, ଶିଖିନି।
ପକେଟ୍ ବି ଅଛି ଆଉ ପରଫେକ୍ଟ ଫିଟିଂ ହେଉଛି, କିଛି ନାଇଟ୍ ଫିଟିଂ କରିବାକୁ ପଡ଼ିବନି। ଆଉ ହାତ ବି ସର୍ଟ ଅଛି। ମୁଁ ମିନ୍ତ୍ରାରୁ ମଗେଇଛି, ବହୁତ ହି ବଢ଼ିଆ ହେଇଛି। ଇଟିସ୍ର ପୁରା କଟନ୍। ଏଇଟା ଗୋଟେ ନାଇଟ୍, ଏମ୍ବ୍ରଏଡ଼ରୀରେ କାମ ହେଇଛି। ଆଜି ପକେଟ୍ ଅଛି, କିଛି ଫିଟିଂ କରିବାକୁ ପଡ଼ିବନି। ଏଇଟା ବି, ଏଇ ନାଇଟ୍ ସୁଟ୍ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ସ୍ମୁଥ୍ ଅଛି, ଥଣ୍ଡା ବି ଲାଗୁଛି, ଜମା ବି ଗରମ ଲାଗୁନି। ଆଉ ଦେଖନ୍ତୁ, ପୁରା କଟନ୍ ନୁହେଁ, କଟନ୍ ମିଶା, ଭଲ ଲାଗୁଛି। ଗୋଡ଼ ପୁରା ଯେମିତି ବେଶୀ ଲମ୍ବା ନାହିଁ, ଠିକ୍ ଠାକ୍। ଆଉ ଇଏ ବି ବେଶୀ ଲମ୍ବା ନାହିଁ। ମୁଁ ସବୁବେଳେ ନାଇଟ୍ ସୁଟ୍ରେ କନଫ୍ୟୁଜ୍ ହୁଏ, କାଳେ ଲମ୍ବା ପଳେଇ ଆସିବେ କି। ପରଫେକ୍ଟ, ଯେମିତି ସାଇଜ୍ ଦରକାର ସେମିତି, ବହୁତ ହି ବଢ଼ିଆ ହେଇଛି। ଏଇଟା ହ୍ୱାଇଟ୍ ଅଛି। ହ୍ୱାଇଟ୍ ମୋତେ ପସନ୍ଦ ନାହିଁ ମୋ କଲର୍କୁ, କିନ୍ତୁ ଏଇଟା ବୁବୁଙ୍କର ପସନ୍ଦ ହ୍ୱାଇଟ୍, ସେଥିପାଇଁ ମୁଁ ହ୍ୱାଇଟ୍ ନେଇକି ଆସିଛି। ଆଉ ବହୁତ ହି ବଢ଼ିଆ ଲାଗୁଛି, ପିନ୍ଧେନି କି ଇଚ୍ଛା ହେଉଛି ପିନ୍ଧିବା ପାଇଁ।
ଆଜି ମୋର ବହୁତ ସାରା ପାର୍ସଲ୍ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ବୁବୁଙ୍କ ପାଇଁ ଆଜି ବନେଇବି ଆଜି କ୍ଷୀର ପୋଡ଼ ପିଠା। ସକାଳେ ଚାଉଳ ଭେଦେଇ ଦେଇଥିଲି, ଏବେ ଯାଉଛି ବନେଇବି।
ଏବେ ମୁଁ ଚାଉଳକୁ ଗୋଟେ ଗ୍ଲାସ୍ ଚାଉଳ ପକାଇଥିଲି ଆଉ ଗୋଟେ ଗ୍ଲାସ୍ କ୍ଷୀରରେ ମୁଁ ତାକୁ ବାଟି ଦେଉଛି। ମୋତେ ତ କ୍ଷୀର ପୋଡ଼ ପିଠା ବନେଇବାର ନଥିଲା, ମୋତେ ହଠାତ୍ ପ୍ଲାନିଂ ହେଲା, ତ ସେଥିପାଇଁ କ୍ଷୀର ପୋଡ଼ ପିଠା ପାଇଁ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ନେକ୍ସଟ ଟାଇମ୍ ଆଉ ଥରେ ବନେଇବି, ଆପଣମାନଙ୍କୁ ତାର ମେଜରମେଣ୍ଟ ଆଉ ସବୁ ବିଷୟରେ ଭଲସେ ଦେଖେଇବି। କ୍ଷୀର ପୋଡ଼ ପିଠା ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଭଲ ଜିନିଷ ହେଉଛି, ଏଇଟା ବନେଇବାକୁ ମାତ୍ର 20-25 ମିନିଟ୍ ଲାଗେ। ଆଉ ଯଦି ଚାହିଁବ ରାତିରେ ବନେଇ ଦେଇପାରିବ, ସକାଳେ ବ୍ରେକଫାଷ୍ଟ ଖାଇବାକୁ ବହୁତ ବଢ଼ିଆ। ଆଉ ମୋତେ ତ ବହୁତ ଭଲ ଲାଗେ ଏଇଟା। ମୁଁ ଆକୁ ରାତିରେ ବନେଇ ଦିଏ, ସକାଳକୁ ଡ୍ୟୁଟି ଖାଇକି ଯାଏ। ଏଇଟା ମୁଁ ମମିଙ୍କ ଠାରୁ ଶିଖିଛି ଆଉ ମୋତେ ତ ବହୁତ ଭଲ ଲାଗେ ଏଇଟା। ଫାଷ୍ଟ ମୁଁ କଡ଼େଇରେ କ୍ଷୀର ନେଇଯାଇଛି। କ୍ଷୀରକୁ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ଦେଉଛି। ତାପରେ ଏଥିରେ ଆମେ ଗୁଜୁରାତି ପକାଇବା। ଆପଣ କାଜୁ କିସମିସ୍ ପକାଇ ପାରିବେ। କାଜୁ କିସମିସ୍ ପକାଇଲେ ବହୁତ ଟେଷ୍ଟ ଲାଗେ। କାଜୁ କିସମିସ୍ ପକାଇ ପାରିବେ, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଇନି। ଆଉ ସେଥିରେ ଲୁଣ ପକାଇବେ ଟିକେ ଆଉ ଚିନି ପକାଇବେ। ଲୁଣ ଟିକେ, ଜଷ୍ଟ ଟିକେ ପକାଇବେ, ଆଉ ଚିନି ତ ଆପଣ ଦେଖିକି ପକାଇବେ, କ୍ୱାଣ୍ଟିଟି ଦେଖିକି ପକାଇବେ। ତାପରେ ଆମେ ଗୋଳେଇ ଦେବା ଭଲସେ। ତାପରେ ଏଥିରେ ଆମେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିଥିଲି, ସେଥିରେ ପକାଇ ଦେଉଛି। ଆଉ ନଡ଼ିଆ ମୁଁ ବହୁତ ପକାଇଛି, ନଡ଼ିଆ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକ ନଡ଼ିଆ ପକାଇଛି ଏଥିରେ। ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଏଇଟା ଫୁଟିଗଲାଣି। ଏଥିରେ ଆମେ ଚାଉଳକୁ ଯେଉଁ ବାଟିକି ରଖିଥିବା ତାକୁ ପକାଇବା। ଆସ୍ତେ ଆସ୍ତେ ପକାଇବା ବି, ଆସ୍ତେ ଆସ୍ତେ ଘାଣ୍ଟୁଥିବା। ଆଉ ଏଇଟା ଏମିତି ଘାଣ୍ଟିବା ଦ୍ୱାରା ଏଇଟା ଆସ୍ତେ ଆସ୍ତେ ବହଳିଆ ବି ହେଇଯିବ। ଦେଖନ୍ତୁ, ବହଳିଆ ହେଇକି ଏମିତି ଟାଇପ୍ର ଯେଉଁ ସୋଦୁଅ ହେଇଗଲା। ଆଉ ଏଇଟା ଟାଣ ହେଲା ପର୍ଯ୍ୟନ୍ତ ରଖିବେନି ଜମା ବି, ସାଙ୍ଗେ ସାଙ୍ଗେ ଏମିତି ଆଉ ଗୋଟେ ଏପଟେ ଚୁଲାରେ ଏପଟେ ପ୍ୟାନ୍ ବସେଇବେ ଆଉ ସେଥିରେ ଆମେ ପକାଇଦେବା ଘିଅ। ତାପରେ ସେ ସୋଦୁଅକୁ ସାଙ୍ଗେ ସାଙ୍ଗେ ସେ ସୋଦୁଅକୁ ଏଇ ପ୍ୟାନ୍ରେ ରଖିଦେବା। ଆଉ ତାକୁ ପୁରା ଯେମିତି ସବୁ ଯାକ କାଢ଼ିକି ପୁରା ଯେମିତି ପିଠା ଟାଇପ୍ର ପୁରା ଭଲସେ ବନେଇବାର ଅଛି ଆମକୁ, ପୁରା ଗୋଲ। ଏଟାକୁ ବହୁତ ଗରମ ଥିବ, ସେଥିପାଇଁ ପାଣି ହାତ ହେଇକି ଆସ୍ତେ ଆସ୍ତେ ଏଇଟା କରିବେ, ପୁରା ଗୋଲ କରିବେ, କାରଣ ସୋଦୁଅଟା ବହୁତ ଗରମ ଥିବ। ଏପଟେ ତଳେ ଘିଅ ବି ପଡ଼ିଛି, ସେଟା ବି ଗରମ ଥିବ। ଦେଖିକିରି ଆରାମସେ କେୟାରଫୁଲି ତାକୁ ଟିକେ କରିବେ ଗୋଲ। ଏମିତି ଗୋଲ ହେଇଗଲା ଦେଖନ୍ତୁ। ତାପରେ ଆମେ ଘିଅ ଦେଇଦେବା। ତାକୁ ଆମେ ବସେଇଦେବା, ଏବେ ସିମ୍ରେ ବସେଇବା। ମଝିରେ ମଝିରେ ଚେକ୍ କରୁଥିବେ, କାରଣ ତଳଟା ପୋଡ଼ିଯିବ, ରେଡ଼୍ ହେଲା କି ନାହିଁ। ଟିକେ ରେଡ଼୍ ହେଇଗଲା ପରେ ତାକୁ ଆମେ କେୟାରଫୁଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଏଇଟାକୁ ବହୁତ ଗରମ ବି ଥିବ। କେୟାରଫୁଲ୍ ତାକୁ ନଉଟେଇବେ ଏମିତି, ଯେମିତି ଦେଖିପାରୁଥିବେ ନଉଟେଇଲୁ ସେମିତି ନଉଟେଇବେ। ଏବେ ଆଉ ଗୋଟେ ସାଇଡ଼୍ ବସେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ପୁଣି। ତାପରେ ଏବେ ଆମ ପିଠା ରେଡ଼ି। ଖାଇବାକୁ ବହୁତ ଟେଷ୍ଟି ଆଉ ବାସ୍ନା ତ ଏତେ ଏମିତି କୁହନ୍ତୁନି। ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.